ଭାରତ ଫେରିଛନ୍ତି ବିଶ୍ୱ ବିଜେତା ଟିମ୍ ଇଣ୍ଡିଆର ଖେଳାଳି ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଦିଲ୍ଲୀଠୁ ମୁମ୍ବାଇ ଆଜି ସବୁଠି ବ୍ୟାପକ ପ୍ରସ୍ତୁତି। ଚାରିଟି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ବିମାନ ବନ୍ଦରର ଚିତ୍ର, ଯେଉଁଠି ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଆଉ ରୋହିତ ଶର୍ମା ଯେତେବେଳେ ବିମାନ ବନ୍ଦର ବାହାରକୁ ଆସିଥିଲେ, ହାତରେ ଟ୍ରଫି ଧରିଥିଲେ ଆଉ ଟ୍ରଫି ଉଠାଇ ମଧ୍ୟ ଫ୍ୟାନ୍ସମାନଙ୍କୁ ଦେଖାଇଛନ୍ତି। ଏବଂ ତା ସହିତ କେମିତି ବାର୍ବାଡୋସରେ ଟ୍ରଫି ସହିତ ସେଇ ଐତିହାସିକ ମୁହୂର୍ତ୍ତ, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଐତିହାସିକ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ ଆଉ ତାପରେ ଟ୍ରଫି ସହିତ ଫଟୋ ସୁଟ୍ ମଧ୍ୟ ହୋଇଛି। ଏବଂ ଖେଳାଳିଙ୍କ ପାଇଁ ହୋଟେଲରେ କେମିତି ପ୍ରସ୍ତୁତି ରହିଛି, ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ଟ୍ରଫି ଆକୃତିର ଗୋଟିଏ କେକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଖେଳାଳିଙ୍କର ସ୍ୱାଗତ ପାଇଁ ଏବଂ ଅନ୍ୟପଟେ ହୋଟେଲରେ ମଧ୍ୟ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଉତ୍ତରୀୟ ଦେଇ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଖେଳାଳିମାନେ ବେକରେ ମେଡାଲ ମଧ୍ୟ ରହିଛି, ହାତରେ ଟ୍ରଫି ଧରିଥିଲେ ରୋହିତ ଶର୍ମା। ଚାରିଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ପୁରା ଦିଲ୍ଲୀଠୁ ମୁମ୍ବାଇ ସବୁଠି ସେଲିବ୍ରେସନର ମାହୋଲ, ସବୁଠି ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅପରାହ୍ନରେ ମୁମ୍ବାଇରେ ମଧ୍ୟ ଆଜି ରହିଛି ଗ୍ରାଣ୍ଡ ସେଲିବ୍ରେସନ, କାରଣ ଭିକ୍ଟ୍ରି ପରେଡ ଅନୁଷ୍ଠିତ ହେବ, ରୋଡ ଶୋ କରିବେ ଖେଳାଳି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଲୋକଙ୍କର ସମାଗମ ହେବ ମୁମ୍ବାଇରେ ଏବଂ ମେରିନ୍ ଡ୍ରାଇଭ୍ଠୁ ଆରମ୍ଭ କରି ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଏ ପୁରା ରୋଡ ଶୋରେ ଅନେକ ଲୋକ ମଧ୍ୟ ଉପସ୍ଥିତ ରହିବେ ଏବଂ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଦେଖିବା ପାଇଁ, ସେଇ ଟ୍ରଫିକୁ ଦେଖିବା ପାଇଁ, ଯେଉଁ ଟ୍ରଫିକୁ 17 ବର୍ଷ ହେଲାଣି ପ୍ରତିଟି ଭାରତୀୟ ଅପେକ୍ଷା କରି ରହିଥିଲେ, କାରଣ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ଆଉ ଯେତେବେଳେ ବିଶ୍ୱ ବିଜେତା ଟିମ୍ ଆଜି ନିଜ ମାଟିକୁ, ନିଜ ଦେଶକୁ ଫେରିଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, କାରଣ ବିମାନ ବନ୍ଦରରେ ବିଳମ୍ବିତ ରାତିରୁ, ରାତି 2ଟା 3ଟାରୁ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ବିମାନ ପହଞ୍ଚିବ, ଖେଳାଳିମାନେ ବାହାରକୁ ବାହାରିବେ ଟିକେ ଝଲକ ଦେଖିବା ପାଇଁ। ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା ଆଉ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ବସ୍ ବିମାନ ବନ୍ଦରରୁ ହୋଟେଲ ପରିସରକୁ ଆସିଥିଲା। ହୋଟେଲ ବାହାରେ ମଧ୍ୟ ପ୍ରଶଂସକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଇଏ ହେଉଛି ହୋଟେଲରେ ପହଞ୍ଚିବାର ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ହୋଟେଲରେ ମଧ୍ୟ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ବିରାଟ କୋହଲିଙ୍କୁ ଆପଣ ଦେଖୁଛନ୍ତି, କିଙ୍ଗ କୋହଲି ରନ୍ ମେସିନ୍, ଫାଇନାଲରେ ଯେଉଁଭଳି ଇନିଂସ ଖେଳିଛନ୍ତି ସବୁଦିନ ପାଇଁ ମନେ ରହିବ। ଆଉ ଏହି ଖେଳ ସହିତ, ଐତିହାସିକ ବିଜୟ ସହିତ ଟି20 କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା। କିନ୍ତୁ ଫାଇନାଲ ମ୍ୟାଚ୍ର ସେଇ ରୋମାଞ୍ଚ, ସେଇ ଐତିହାସିକ ମୁହୂର୍ତ୍ତ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। ସୂର୍ଯ୍ୟ କୁମାର ଯାଦବଙ୍କର ସେଇ କ୍ୟାଚ୍ ମଧ୍ୟ କେବେ ହେଲେ କେହି ଭୁଲି ପାରିବେ ନାହିଁ, ଯେଉଁ କ୍ୟାଚ୍ ଆମକୁ ଟି20 ବିଶ୍ୱକପ୍ ବିଜୟୀ କରାଇଛି। ଏବଂ ତାରି ଭିତରେ ଘୂର୍ଣ୍ଣିଝଡ଼ ପାଇଁ ବାର୍ବାଡୋସରେ ଟିମ୍ ଇଣ୍ଡିଆର ଖେଳାଳି ଫସି ରହିଥିଲେ, କିନ୍ତୁ ସ୍ୱତନ୍ତ୍ର ବିମାନ ପଠାଇଥିଲା ବିସିସିଆଇ ଆଉ ସ୍ୱତନ୍ତ୍ର ବିମାନରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଜି ପହଞ୍ଚିଛନ୍ତି ଭାରତରେ। ଆଉ କିଛି ସମୟ ପରେ 9ଟା 45 ମିନିଟ୍ରେ ହୋଟେଲରୁ ଖେଳାଳିମାନେ ବାହାରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବେ। ଯାହା ସୂଚନା ରହୁଛି ଯେ ମୋଦିଙ୍କ ସହିତ ବ୍ରେକଫାଷ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କୁ କ'ଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବା ପରେ ସିଧାସଳଖ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯିବେ ଟିମ୍ ଇଣ୍ଡିଆର ଖେଳାଳି। ମୁମ୍ବାଇରେ ପହଞ୍ଚିବା ପରେ ବିମାନ ବନ୍ଦରରେ ସିଧାସଳଖ ବିମାନ ବନ୍ଦରରୁ ତାଜ ହୋଟେଲକୁ ଯିବେ ଖେଳାଳିମାନେ। ତାଜ ହୋଟେଲରେ ବିଶ୍ରାମ ନେବା ପରେ ଅପରାହ୍ନରେ ରହିଛି ଆଜି ଗ୍ରାଣ୍ଡ ସେଲିବ୍ରେସନ, କାରଣ ହୋଟେଲ ପରିସରରୁ ଖୋଲା ବସ୍ରେ ଭିକ୍ଟ୍ରି ପରେଡ୍ ଆରମ୍ଭ ହେବ, ଖୋଲା ବସ୍ରେ ଶୋଭାଯାତ୍ରା, ରୋଡ୍ ଶୋ ଆରମ୍ଭ ହେବ। ଖେଳାଳିମାନେ ରୋଡ୍ ଶୋ କରି ଏହି ଭିକ୍ଟ୍ରି ପରେଡ୍ରେ ହୋଟେଲ ପରିସରରୁ ବା ଯାହା କୁହାଯାଉଛି ମେରିନ୍ ଡ୍ରାଇଭ୍ ରୋଡ୍ ଦେଇ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ ଏହି ଭିକ୍ଟ୍ରି ପରେଡ୍। ଆଉ ୱାଙ୍ଖଡ଼େ ଷ୍ଟାଡିୟମରେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ଟ୍ରଫି ପ୍ରଦାନ କରିବେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏବଂ ଇଏ ହେଉଛି ସେଇ ଭିଜୁଆଲ, ଯେତେବେଳେ ରୋହିତ ଶର୍ମା, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ବିମାନ ବନ୍ଦର ବାହାରକୁ ବାହାରିଥିଲେ, ହାତରେ ଟ୍ରଫି ରହିଥିଲା ଆଉ ଟ୍ରଫି ଉଠେଇ ଫ୍ୟାନ୍ସ ମାନଙ୍କୁ ଦେଖେଇଛନ୍ତି ରୋହିତ ଶର୍ମା। ସେ ଐତିହାସିକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଦୀର୍ଘ 17 ବର୍ଷ ହେଲାଣି ଅପେକ୍ଷା କରି ରହିଥିଲେ ଭାରତୀୟ, ପ୍ରତିଟି ଭାରତୀୟ। ଏବଂ ରୋହିତ ଶର୍ମା ଯେତେବେଳେ ବିମାନ ବନ୍ଦରରୁ ବାହାରକୁ ଆସିଥିଲେ, ସେଇ ଟ୍ରଫିକୁ ଉପରକୁ ଉଠାଇ ଫ୍ୟାନ୍ସ ମାନଙ୍କୁ ମଧ୍ୟ ଦେଖାଇଛନ୍ତି।